Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍।
ଆପଣମାନେ, ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଆମ ଆଡ଼େ ଟିକେ ବର୍ଷା ହେଉଛି ଆଉ ଟିକେ ଥଣ୍ଡା ବି ମଧ୍ୟ ହେଇଛି ମୋତେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଶୁଖୁଆର ରେସିପି, କିନ୍ତୁ ଟେଷ୍ଟ ରହିବ ପୁରା ମାଛ ତରକାରୀ ଭଳି। ଏଠି ଦେଖିପାରୁଥିବେ, ମୁଁ ଏଠି 4ରୁ 5ଟି ଶୁଖୁଆ ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଆପଣ ଆପଣଙ୍କ ପସନ୍ଦର ଶୁଖୁଆ ନେଇପାରିବେ, କିନ୍ତୁ ଏଠି ତ ଆମ ପସନ୍ଦର ଶୁଖୁଆ ବାହାର ଜାଗାରେ ମିଳିବ ନାହିଁ। ମୁଁ ଏଠି ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା, ଏଠି ଭଲ ଭାବରେ ଟମାଟୋ ତାକୁ ପରିଷ୍କାର କରି କାଟି ଛଡ଼େଇ ଧୋଇ ରଖିଛି। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି। ପାଣି ଫୁଟିଲା ପରେ ଏଠି ମୁଁ ଯେଉଁ ଶୁଖୁଆ ରଖିଥିଲି ତାକୁ ଦେଇକି ଦେଇଦେଲି। ତାପରେ ଗ୍ୟାସ୍କୁ ବନ୍ଦ କରିକି ଢାଙ୍କୁଣୀ ଢାଙ୍କିଦେଲି। ଏଠି ମସଲା କରିବା ପାଇଁ ସୋରିଷ, ଜିରା, ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣଙ୍କ ହିସାବରେ ଆପଣ ରାଗ କମ୍ ବେଶୀ କରିପାରିବେ। ଏଠି ଦେଖିପାରୁଥିବେ, ଗୋଟେ ମିନିଟ୍ ଗଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ପୁରା ଯେମିତି କଞ୍ଚା ମାଛ ଭଳି ଦେଖାଯାଉଛି। କେହି ବି ଦେଖିଲେ କହିବେନି ଯେ ଏଇଟା ଶୁଖୁଆ ବୋଲି। ଏବେ ଆମେ ତାକୁ ପରିଷ୍କାର କରିକି ଧୋଇ ନେଇଛେ। ଏବେ ତା ଦେହରେ ଆମେ ଲୁଣ ହଳଦୀ ଦେଇଦେବା। ଏ ଶୁଖୁଆଟାର ନାଁ କ'ଣ ସାଙ୍ଗମାନେ, ମୁଁ ଭୁଲି ଯାଇଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏ ଶୁଖୁଆର ନାମ କ'ଣ। ଏବେ ଯେମିତି ଆମେ କଞ୍ଚା ମାଛକୁ ଲୁଣ ହଳଦୀରେ ଗୋଳେଇଥାଉ, ସେଇଭଳି ତାକୁ ଗୋଳେଇ ନେବା। ଲୁଣ ହଳଦୀ ଗୋଳେଇ ନେବା। ତାପରେ ତା ଭିତରେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଗୋଟେ କଡ଼େଇ ମୁଁ ବସେଇ ନେଇଛି। ତାପରେ ଆମେ ସୋରିଷ ତେଲ ଦେଇଦେବା। ଟିକେ ରିଫାଇନ୍ ତେଲ ଥିଲା, ମୁଁ ସେଇଟା ଦେଇ ଦେଇଥିଲି, ମାନେ ଜରିରେ ଥିଲା। ତାପରେ ଆମେ ସେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ତାତିଲା କିଛି ସମୟ ଗଲା ପରେ ଆମେ ଏବେ ଆଳୁ ଦେଇକି ତାକୁ ଭାଜି ନେବା। ଆମର ଏଠି 2ରୁ 3 ମିନିଟ୍ ହେଇଗଲା ପରେ ଆଳୁ ଭାଜି ହେଇଯାଇଛି ଭଲ ଭାବରେ। ସେଇ କଡ଼େଇ, ସେଇ ତେଲରେ ଆମେ ଆଉ ଟିକେ ଗ୍ୟାସ୍ ଫ୍ଲେମ୍କୁ ବଢ଼େଇଦେବା ଆଉ ତେଲଟାକୁ ଟିକେ ପୁରା ତତେଇ ନେବା। ତାତିଗଲା ପରେ ଆମେ ଯେଉଁ ଶୁଖୁଆ ରଖିଥିଲେ ତାକୁ ଦେଇଦେବା। ପୁରା ଟେଷ୍ଟ ପୁରା କିନ୍ତୁ ମାଛ ଭଳି ରହିବ ସାଙ୍ଗମାନେ। ଯେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତିନି, ଧରକ ଆପଣ ଖାଉଛନ୍ତି ଶୁଖୁଆ, ଆପଣଙ୍କ ହଜବେଣ୍ଡ ଖାଉନାହାନ୍ତି, ତ ଏଇଭଳି ତରକାରୀ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ହଜବେଣ୍ଡ ନିଶ୍ଚିନ୍ତ ଖାଇବେ, ଛୋଟ ଛୁଆ ମଧ୍ୟ ଖାଇବାକୁ ପସନ୍ଦ କରିବେ। ଏଇଭଳିଆ ମୁଁ କାଲି କରିଥିଲି, ଟେଷ୍ଟ କିନ୍ତୁ ପୁରା ସତରେ ମାଛ ଭଳି ଥିଲା। ମୁଁ ଆପଣମାନଙ୍କୁ ମଜା କରି କହୁନି କି ମିଛ ବି କହୁନି, ଆପଣ ଥରେ ଟ୍ରାଏ କରନ୍ତୁ, ଏଇଭଳି ଏଇ ପ୍ରୋସେସ୍ରେ କରନ୍ତୁ। ଏଇଠି ଦେଖିପାରୁଥିବେ, କାଢ଼ି ନେଇଛି, ପୁରା ଯେମିତି ଦେଖାହେଉଛି ଟିକେ ମାନେ ମାଛ ଭଜା ଯେମିତି ପୁରା ଇଏ କିରି ହେଇଛି, ସେଇଭଳି ଦେଖାହେଉଛି। ତାପରେ ସେଇ ତେଲରେ ଆମେ ପିଆଜ ଦେଇଦେବା। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମାଛ ତରକାରୀ ମସଲା। ଆପଣଙ୍କ କତିରେ ଯେଉଁ ଗୁଣ୍ଡ ଅଛି ଆପଣ ଦେଇପାରିବେ, ନହେଲେ ଗୋଟା ଧନିଆ, ଗୋଟା ଜିରାକୁ ବାଟିକି ମଧ୍ୟ ଦେଇପାରିବେ। ଏଠି ଦେଖିପାରୁଥିବେ, ପିଆଜ ମୋର ଜରି ଆସିଲାଣି, ଟିକେ ଲାଲ ଲାଲ ହେଇ ଆସିଲାଣି। ତାପରେ ଆମେ ଯେଉଁ ବେସରଟା କରିକି ରଖିଥିଲେ, ସେ ବେସରଟା ଏବେ ସେଇ ପିଆଜରେ ଦେଇଦେବା। ଏବେ ଦେଇକି ତାକୁ ଟିକେ ଏପଟ ସେପଟ କରିକି ଟମାଟୋ ଆମେ ତା ଭିତରେ ଦେଇଦେବା। ଟମାଟୋକୁ ସେଇ ମସଲା ଦେହରେ ପୁରା କଷି ନେବା। ଆପଣ ବେଶୀ କମ୍ ଟମାଟୋ ମଧ୍ୟ କରିପାରିବେ, କାହିଁକିନା କେଉଁମାନେ ବେଶୀ ଖଟା ଖାଆନ୍ତି ଆଉ କେଉଁମାନେ ଖଟା ଖାଆନ୍ତି ନାହିଁ। ମୋ ହଜବେଣ୍ଡ ତ ଜମାରୁ ଖଟା ହିଁ ଖାଆନ୍ତିନି। ଖାଇବେ କିନ୍ତୁ ଖଟା ଜିନିଷ ଖାଇବେ ନାହିଁ, ମିଠା ହେଇଥିବ ସେ ଖଟା ସେ ଖାଇବେ। ଏଠି ମୁଁ ଶୁଖା ମସଲା ମାନେ ଶୁଖା ଗୁଣ୍ଡ ଏଠି ଦେଇଦେଉଛି। ଦେଇକି ଜଷ୍ଟ ଟିକେ ଯେଉଁ ମସଲା ପାଣି ଅଛି ତାକୁ ଦେଇକି ଭଲ ଭାବରେ ଆମେ କଷି ନେବା। ଯେହେତୁ ଅଦା, ରସୁଣ, ପିଆଜ ଦିଆହେଇଛି, କଷିଲେ କିଛି ପିତା ଲାଗିବ ନାହିଁ। ମୁଁ ମସଲା ବାଟିଲା ବେଳେ ଆପଣ ଜଷ୍ଟ ଟିକେ ହଳଦୀ ଦେଇଦେବେ, ନଚେତ୍ ତା ଦେହରେ ଟିକେ ଆୟୁଷ ଦେଇଦେବେ ତ କିଛି ଅସୁବିଧା ହେବନି। ଆଇସ୍ ଖଣ୍ଡ ଦେଇଦେବେ ତ ଠିକ୍ଠାକ୍ ସବୁ ମସଲା ରହିବ। ଏଠି ଦେଖିପାରୁଥିବେ, ମୋର ମସଲାଟା ରେଡ଼ି ହେଇ ଆସିଲାଣି, ଆଉ ଟିକିଏ ହେବ, କିନ୍ତୁ ମୁଁ ତା ଦେହରେ ଏବେ ଆଳୁ ଦେଇଦେଉଛି। ଆଳୁ ଦେଇଦେଲା ପରେ, ଆଳୁ ଦେଇକି ଆମେ ତାକୁ ଭଲ ଭାବରେ ଏମିତି କଷି ନେବା। ଆଳୁ ଭଲ ଭାବରେ ଭାଜି ହେଇଥିଲା ତ ଆଳୁ ଏଇ କଷାରେ ମଧ୍ୟ ସିଝିଯିବ। ଜଷ୍ଟ ଅଳ୍ପ ପାଣି ଦେଇକି ଫୁଟେଇ ନେବା। ଏବେ ଆମେ କ'ଣ କରିବା, ତେଲ ଉପରକୁ ଉଠି ଆସିଲାଣି ଆମର, ଏବେ ହେଇଗଲାଣି ଏଇଟା। ଆମେ ଏବେ ପାଣି ଦେଇଦେବା। ତରକାରୀ କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି।
ଏବେ ଆମର ତରକାରୀ 5 ମିନିଟ୍ ଗଲା ପରେ ତରକାରୀ ଫୁଟିଲାଣି। ଦେଖିପାରୁଥିବେ, ଆଳୁ ପୁରା ସିଝି ଯାଇଛି, କାହିଁକିନା ଭାଜିଲା ବେଳେ ମଧ୍ୟ ସିଝି ଯାଇଥିଲା। ଏବେ ଆମେ ସେ ଶୁଖୁଆକୁ ଦେଇଦେବା। ଯେମିତି ମାଛ ତରକାରୀ ଆପଣ କରୁଛନ୍ତି, ସେଇଭଳି କରିବେ। ତାପରେ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା ଦେଇଦେବେ। ଯଦି ଆପଣଙ୍କ କତିରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ର ଦେଇପାରିବେ। ମୋର ତ ଧନିଆ ପତ୍ର ବହୁତ ପସନ୍ଦ। ତାପରେ ଦେଖିପାରୁଥିବେ, ଗରମ ମସଲା ଦେଇକି ଗୋଟେ ମିନିଟ୍ ପାଇଁ ଆମେ ଆକୁ ଢାଙ୍କି ନେବା। ତାପରେ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଉଛି କେମିତି ହେଇଛି ତରକାରୀ। ପୁରା କେହି ବି ଦେଖିଲେ କହିବେନି, ଯିଏ ବି କହିବ ଗୋଟା ମାଛ ତରକାରୀ ହେଇଛି। ସମୁଦ୍ର ଲୁଣି ମାଛ ଏଇଭଳି ହିଁ ଲାଗିବ, ଆଉ ତା ଟେଷ୍ଟଟା ମଧ୍ୟ ସେଇଭଳି ଲାଗିବ।
ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।